ଅନ୍ୟମାନଙ୍କ ଠାରୁ ତୁମେ ଯେଉଁଭଳି ଆଚରଣ ଚାହଁ ନାହିଁ, ସେହିଭଳି ଆଚରଣ ଅନ୍ୟମାନଙ୍କ ପ୍ରତି କେବେ ହେଲେ ଦେଖାଅ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ ଯେଉଁଟାକି ଚୂଡ଼ାରେ କ୍ଷୀରି। ଆପଣମାନେ ତ ସମସ୍ତେ ଚାଉଳ କ୍ଷୀରି କରି ଖାଇଛନ୍ତି। ଆଜି ଚାଲନ୍ତୁ ଆମେ ଚୂଡ଼ାରେ କେମିତି କ୍ଷୀରି ବନେଇବା ତାହା ଆମେ ଦେଖିବା। ଚାଲନ୍ତୁ। ସେଥିପାଇଁ ଆମକୁ ଦରକାର ଚୂଡ଼ା। ଚୂଡ଼ା ଯେଉଁଟାକି ମୁଁ ନେଇଛି ଗୋଟେ କପ୍। ଆପଣମାନେ ଆପଣଙ୍କ ପରିବାର ହିସାବରେ ଆପଣମାନେ ନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଚୂଡ଼ାଟିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ନେଇ ସାରିଲା ପରେ ଆପଣମାନେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣି ନେବେ, ଯେଉଁଟାକି ତାର ପାଣିଟି ଆମର ନିଗିଡ଼ିଯିବ। ଏବେ ଆମର ଚୂଡ଼ାଟି ଭଲ ଭାବରେ ମୁଁ ଧୋଇ ତାକୁ ଏବେ ଷ୍ଟ୍ରେନର ସାହାଯ୍ୟରେ ରଖିନେଇ ସାରିଲିଣି। ଏବେ ଆମେ ଗୁଡ଼ ଗ୍ରେଟ୍ କରିନେବା। ଆପଣଙ୍କର ଯଦି ଗୁଡ଼ ଆମର ମେଲ୍ଟ ଟାଇପ୍ର ଥାଏ, ତାହେଲେ ଆପଣ ସେଇଭଳି ନେଇପାରିବେ। ନହେଲେ ଆପଣଙ୍କର ଯଦି ଏଇ ଟାଇପ୍ର ଥାଏ, ତାହେଲେ ତାକୁ ଟିକେ ଗ୍ରେଟ୍ କରିନେବେ। ଏବେ ଆମର ଗୁଡ଼ ଗ୍ରେଟ୍ କରିବା ସରିଗଲା, ଯେଉଁଟାକି ଆମର ଗୋଟେ କପ୍ ଚୂଡ଼ା ପାଇଁ ଏତିକି ଗୁଡ଼ ହେଇଯିବ। କିନ୍ତୁ ଆପଣମାନେ ଆପଣଙ୍କର ଯେତେ ପରିମାଣରେ ଯେମିତି ବନାନ୍ତି, ସେଇ ହିସାବରେ ନେବେ। ଏବେ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଆମର ପ୍ୟାନ୍ ବସେଇବା। ପ୍ୟାନ୍କୁ ଏବେ ଗରମ ହେବା ପାଇଁ ଛାଡ଼ିବା। ପ୍ୟାନ୍ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଧା ଲିଟର କ୍ଷୀର ଦେବା। ଏବେ ଆମେ କ୍ଷୀରରେ ଅଳେଇଚ ଆଉ ତେଜପତ୍ର ଦେବା। କ୍ଷୀରକୁ ଏବେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର କ୍ଷୀରଟି ଭଲ ଭାବରେ ଫୁଟିଗଲାଣି, କିନ୍ତୁ ଆମେ ଏବେ ଆହୁରି କିଛି ସମୟକୁ ଛାଡ଼ିବା, ଏ ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ। ଏବେ ଆମର କ୍ଷୀରଟି ଭଲ ଭାବରେ ଫୁଟିଗଲାଣି, ଟିକେ ଗାଢ଼ା ବି ହେଇଗଲାଣି, ସର ବି ଭଲ ଭାବରେ ପଡ଼ିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। କ୍ଷୀରକୁ ହାଲକା ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆମର କ୍ଷୀରଟି ଥଣ୍ଡା ହେବା ଭିତରେ ଆମେ କିଛି କାଜୁ ଆଉ କିଛି ଚିନାବାଦାମ ଭାଜି ନେବା। ଆମର ଏବେ କ୍ଷୀରଟି ହାଫ୍ ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ପକେଟ୍ ଅମୁଲ ଦେବା। ଦେଇ ତାକୁ ବି ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଆମର ଚୂଡ଼ା ଯେଉଁ ଧୋଇକି ରଖିଥିଲୁ ଷ୍ଟ୍ରେନରରେ, ତାକୁ ଏବେ ଏଥିରେ ଦେବା। ଏବେ ଆମେ ଚୂଡ଼ାଟିକୁ ଭଲ ଭାବରେ କ୍ଷୀର ସହିତ ମିଶାଇ ନେବା। ତାପରେ ଗୁଡ଼ ଯେଉଁ ଗ୍ରେଟ୍ କରିକି ରଖିଥିଲୁ, ତାକୁ ଏବେ ଆମେ ଏଥିରେ ଦେଇଦେବା। ଏବେ ଆମେ ଗୁଡ଼, ଚୂଡ଼ା, କ୍ଷୀର ଭଲ ଭାବରେ ମିଶାଇ ନେବା। କିନ୍ତୁ ଆପଣମାନେ ମନେ ରଖିଥିବେ, ଯେତେବେଳେ କ୍ଷୀରଟି ଭଲ ଭାବରେ ଥଣ୍ଡା ହେଇଯିବ, ସେତେବେଳେ ଆପଣମାନେ ଯାଇ ଗୁଡ଼ ଆଡ଼୍ କରିବେ, ନହେଲେ ଆପଣଙ୍କର ଛେନା ଛିଡ଼ିଲା ଟାଇପ୍ର ହେଇଯିବ। ଏମିତି କରି ଆପଣମାନେ ଭଲ ଭାବରେ ତାକୁ ମିଶାଇ ନେବେ। ଏବେ ଆମର ଭଲ ଭାବରେ ଗୁଡ଼ ମିଶିଗଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଆପଣମାନେ ମନେ ରଖିଥିବେ, କ୍ଷୀର ଫୁଟିଗଲା ପରେ ଆପଣମାନେ ଗ୍ୟାସ୍ ଅଫ୍ କରିଦେଇଥିବେ। ତାପରେ ଆପଣଙ୍କର ଗୁଡ଼ ଯେତେବେଳେ ମିଶିଯିବ ଚୂଡ଼ା ସହିତ, ସେତେବେଳେ ଆପଣ ପୁଣି ଆଉଥରେ ଗ୍ୟାସ୍ ଅନ୍ କରିବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଭଳି ଗୁଆ ଘିଅ ଦେବା। ଆପଣମାନେ ଗୁଆ ଘିଅ ଜାଗାରେ ବଟର ବି ଦେଇପାରିବେ। ଗୁଆ ଘିଅ ପରେ ଆପଣମାନେ ଯେଉଁ ଭାଜିକି ରଖିଥିବେ ଆପଣଙ୍କର କାଜୁ ପ୍ଲସ୍ ଚିନାବାଦାମ, ତାକୁ ଏଥିରେ ଆଡ଼୍ କରିଦେବେ। ଆପଣମାନେ ଚାହିଁଲେ ଏଥିରେ ଆଲମଣ୍ଡ ବି ଦେଇପାରିବେ କିମ୍ବା ଆପଣଙ୍କର କିସମିସ୍ ବି ଦେଇପାରିବେ, ଯାହା କିଛି ପସନ୍ଦ ଅନୁସାରେ ଦେଇନେବେ। ଦେଇ ୟାକୁ ଏବେ ଭଲ ଭାବରେ ମିଶାଇ ନେବେ। ଏବେ ଆମର ରେଡ଼ି ହେଇଗଲା ଚୂଡ଼ା କ୍ଷୀରି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, କାରଣ ଏ ଥଣ୍ଡା ହେଲେ ଆହୁରି ବହଳିଆ ହେଇଯାଏ। ଏବେ ଆମର ରେଡ଼ି ହେଇଗଲା ଚୂଡ଼ା କ୍ଷୀରି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କିନ୍ତୁ ଆପଣମାନେ ନିହାତି ୟାକୁ ଘରେ ବନେଇବେ, ଟେଷ୍ଟ କରିବେ, ତାପରେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଆପଣମାନଙ୍କୁ ଏହାର ଟେଷ୍ଟଟି କେମିତି ଲାଗିଲା। ଆପଣମାନେ ଦେଖିପାରୁଥିବେ ତାର ଲୁକ୍ଟି କେଡ଼େ ସୁନ୍ଦର ହେଇଛି। ଆପଣମାନେ ତ ଚାଉଳର କ୍ଷୀରି କରିକି ଖାଉଛନ୍ତି।
ଥରେ ଚୂଡ଼ାର କ୍ଷୀରି କରି ନିହାତି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଆପଣମାନଙ୍କୁ ଟେଷ୍ଟଟି କେମିତି ଲାଗିଲା ମୋତେ ନିହାତି ଜଣାଇବେ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।